ପବିତ୍ର ସ୍ୱାଧୀନତା ଦିବସ ଅବସରରେ ନୟାଗଡ଼ରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ କୈଳାସ ହସ୍ପିଟାଲ। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସମ୍ମୁଖରେ ଅବସ୍ଥିତ କୈଳାସ ହସ୍ପିଟାଲକୁ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀକାନ୍ତ ଖଟେଇ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟିର କାଉନସିଲର, ସାମ୍ବାଦିକ, ସମାଜସେବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ନୂତନ ବଡ଼ ବଡ଼ ମେସିନାରୀ ଜିନିଷ ମାଧ୍ୟମରେ ଆମେ ରୋଗୀଙ୍କୁ ଠିକ୍ସେ ଟ୍ରିଟମେଣ୍ଟ କରିବୁ ଆଉ ସ୍ୱଳ୍ପ ଖର୍ଚ୍ଚରେ ତାଙ୍କୁ ଟ୍ରିଟମେଣ୍ଟ କରିବୁ ଆଉ 24 ଆୱାର୍ସ ସର୍ଭିସ୍ ଦେବୁ।
ଏହି ହସ୍ପିଟାଲରେ ସମସ୍ତ ଉନ୍ନତିମାନର ଯନ୍ତ୍ରପାତି ଥିବାବେଳେ ବହୁ ନାମୀ ଦାମୀ ଡାକ୍ତର ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ସର୍ଜରୀ ଡାକ୍ତର ପ୍ରଫେସର ରଘୁନାଥ ମହାପାତ୍ର ଉପସ୍ଥିତ ରହି ରୋଗୀମାନଙ୍କୁ ସ୍ୱତନ୍ତ୍ର ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା କଥା ପ୍ରକାଶ କରିଥିଲେ। ସମସ୍ତ ଉନ୍ନତ ଧରଣର ଅସ୍ତ୍ରୋପଚାର ସହିତ ଆବଶ୍ୟକ ସ୍ଥଳେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ମାନସୀ ଘଡ଼େଇ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ କୈଳାସ ହସ୍ପିଟାଲର ଚେୟାରମ୍ୟାନ୍ ରୂପାଲି ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.